ଆମ ଘରକୁ ଆଜି ଆସିଥିଲା ପାଳଙ୍ଗ ଶାଗ। ତ ଭାବିଲି କ'ଣ ବନେଇବି? ପାଳଙ୍ଗ ଶାଗ ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ କରିକି ବନେଇଥିବେ। ତ ଆଜି ମୁଁ ଗୋଟେ ମସୁର ଡାଲି ଦେଇକି ପାଳଙ୍ଗ ଶାଗ ବନେଇବି। ତ ଫାଷ୍ଟ ମସୁର ଡାଲିକି ପାଣି ଦେଇକି ଏଠି ବତୁରେଇ ଦେଇଛି। ବତୁରେଇଲା ପରେ ତାକୁ ଏଠି ସିଝେଇକି କାଢ଼ି ଦେଇଛି। ତ ଏବେ ଆମେ ପାଳଙ୍ଗ ଶାଗଟାକୁ ଭଲସେ କାଟିକି ରଖିଦେଇଛି, ତାକୁ ଆଗ ଭାଜିଦେବା। ତ କଡ଼େଇରେ ତେଲଟେ ପକେଇଲି, ପାଳଙ୍ଗ ଶାଗଟାକୁ ପକେଇଲି, ତା ଦେହରେ ଅଳ୍ପ ଟିକେ ଲୁଣ ପକେଇ ଦେଇଛି। ଲୁଣ ପକେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଖନ୍ତୁ, ଏବେ ପାଳଙ୍ଗ ଶାଗଟା ଭାଜି ହେଇ ଆସିଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଏବେ ଆଉ ଗୋଟେ କଡ଼େଇରେ ତେଲଟେ ପକେଇଲି। ନାଲି ହେଲା ପରେ ତିନିଟା ପିଆଜ ପକେଇଲି, ତାପରେ ଟମାଟୋ ପକେଇଲି। ତାପରେ ପିଆଜ, ରସୁଣ, ଅଦା ମସଲାକୁ ବାଟିକି ରଖିଥିଲି, ତା ଦେହରେ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକେଇଛି। ଏବେ ଘୋଡ଼େଇ ଦେବା। ମସଲାଟା କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ କଷି ହେଇ ଆସିଲାଣି। ରଖିଥିବା ସିଝେଇକି ଡାଲିଟାକୁ, ମସୁର ଡାଲିକୁ ତା ଦେହରେ ପକେଇଦେବା। ଟିକେ ସମୟ ଗୋଳେଇଲା ପରେ ଏବେ ରଖିଥିବା ଶାଗଟାକୁ, ପାଳଙ୍ଗ ଶାଗଟାକୁ ତା ଦେହରେ ପକେଇବା। ଅଳ୍ପ ଟିକେ ବର୍ତ୍ତମାନ ଟିକେ ଗୋଳେଇ ଦେଇକି ଅଳ୍ପ ଟିକେ ଲୁଣ ପକେଇ ଦେଇଛି ମୁଁ। ଲୁଣ ପକେଇ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ମସୁର ଡାଲି ଦିଆ ପାଳଙ୍ଗ ଶାଗ ତରକାରୀ।
ବହୁତ ଟେଷ୍ଟି। ଆପଣଙ୍କୁ ଉଭୟ ଭାତ ରୁଟି ସାଙ୍ଗରେ ଖାଇପାରିବେ। ରହୁଛି, ବାଏ।